ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଚାନକ ପରିଦର୍ଶନ କରିଛନ୍ତି। ମେଡିକାଲରେ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମେ ସାର୍ ଜାଣିପାରୁନୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରମନ୍ତ୍ରୀ ହଠାତ୍ ପହଞ୍ଚିଯିବାରୁ ସମସ୍ତେ ହଡ଼ବଡ଼େଇ ଯାଇଥିଲେ।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
କେହି କିଛି ବୁଝିବା ଆଗରୁ ସିଧା ରୋଗୀଙ୍କ ପାଖରେ ପହଞ୍ଚି ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। ବେଡ୍ ଅଭାବରୁ ବାରଣ୍ଡାରେ ରହି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ପ୍ରଥମେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି ସମୟରେ କେତେକ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ ଚିକିତ୍ସା ଅବହେଳା ନେଇ ମନ୍ତ୍ରୀଙ୍କୁ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସାଂସଦଙ୍କ ଏହି ଅଚାନକ ମେଡିକାଲ ଗସ୍ତକୁ ନେଇ ବାଲେଶ୍ୱରରେ ଚର୍ଚ୍ଚା ଜୋର ଧରିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ମେଡିକାଲ ଗସ୍ତ ପୂର୍ବ ନିର୍ଦ୍ଧାରିତ ନଥିଲା।
ଆମେ ସାର୍ ଜାଣିପାରୁନୁ।
ଗାଡ଼ିରେ ସେଇ ବାଟ ଦେଇ ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଓହ୍ଲାଇ ହସ୍ପିଟାଲ ଭିତରକୁ ପଶି ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
ତେବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଚାନକ ପରିଦର୍ଶନ କରିଛନ୍ତି ଏବଂ ଏ ଘଟଣା ପରେ ବାଲେଶ୍ୱର ସହରରେ ଏହାକୁ ନେଇ ଚର୍ଚ୍ଚା ହେଇଛି। ତେବେ ଯେତେବେଳେ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ପ୍ରଥମେ ବାରଣ୍ଡାରେ ଥିବା ରୋଗୀମାନଙ୍କୁ ସେ ଭେଟିଥିଲେ। ତେବେ ହଠାତ୍ କେନ୍ଦ୍ରମନ୍ତ୍ରୀ ବା ବାଲେଶ୍ୱର ସାଂସଦ ପହଞ୍ଚି ଯିବାରୁ ହଡ଼ବଡ଼େଇ ଯାଇଥିଲେ ସମସ୍ତେ। ରୋଗୀଙ୍କୁ ଭେଟିଥିଲେ, ସେମାନଙ୍କଠାରୁ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।
ଆମେ ସାର୍ ଜାଣିପାରୁନୁ।
ତେବେ ଯାହାକି କିଛି ରୋଗୀଙ୍କ ସମ୍ପର୍କୀୟ ଯେମିତି ଡାକ୍ତରଙ୍କ ଚିକିତ୍ସା ଅବହେଳା ନେଇ ତାଙ୍କ ଆଗରେ ଅଭିଯୋଗ କରୁଥିବା ବି ଦେଖିବାକୁ ମିଳିଛି।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ପୂର୍ବ ନିର୍ଦ୍ଧାରିତ ନଥିଲା। ଗାଡ଼ିରେ ସେଇ ବାଟ ଦେଇ ଯାଉଥିବା ବେଳେ ଅଚାନକ ସେ ହସ୍ପିଟାଲ ପରିଦର୍ଶନରେ ଆସିଥିଲେ। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ରହିଛନ୍ତି। ସୁମନା, ଆଜି କେତେବେଳେ ଏବଂ କିଭଳି ଭାବରେ ଥିଲା ସେ ଦୃଶ୍ୟ?
ଆମେ ସାର୍ ଜାଣିପାରୁନୁ।
କାରଣ ଅଚାନକ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ଯାଉଛନ୍ତି ହସ୍ପିଟାଲରେ, ସ୍ଥିତି କିଭଳି ହେଇଥିବ ତାହା ବେଶ ଅନୁମାନ କରିହେଉଛି।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
ତ ସମସ୍ତେ ସେଇ ମୁହୂର୍ତ୍ତରେ ହଡ଼ବଡ଼େଇ ମଧ୍ୟ ଯାଇଥିଲେ। ପୁରା ଚିତ୍ର, ପୁରା ଦୃଶ୍ୟ କିଭଳି ଥିଲା ସୁମନା?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯୋଉ ପ୍ରକାର ଯୋଉ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାଇକି ଅଚାନକ ଭାବରେ ବାଲେଶ୍ୱର ମେଡିକାଲକୁ ପରିଦର୍ଶନ କରିଥିଲେ, ସେ ନିଶ୍ଚିତ ଭାବରେ ଲୋକମାନେ, ସେତେବେଳେ ଉପସ୍ଥିତ ଥିବା ରୋଗୀ କୁହନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ସମସ୍ତେ ଅବାକ ହେଇଯାଇଥିଲେ, ଚକିତ ହେଇଯାଇଥିଲେ। କାରଣ କୌଣସି ପ୍ଲାନିଂ ନଥିଲା, କୌଣସି ସୂଚନା ମଧ୍ୟ ନଥିଲା। ଏପରିକି ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ବା ସେମାନଙ୍କ ପାଖରେ ମଧ୍ୟ ସୂଚନା ନଥିଲା। ତେଣୁ ହଠାତ୍ ଯାଇ ପହଞ୍ଚିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସକାଳରେ ଠିକ 8ଟା ବେଳେ।
ଆମେ ସାର୍ ଜାଣିପାରୁନୁ।
ଯେତେବେଳେ ଲାଲିବତୀ ଗାଡି ଆସି ପହଞ୍ଚେ, ସେଟା ଦେଖିଥିବା ଲୋକମାନେ ଯାହା କହୁଥିଲେ, ଖୁବ ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ପ୍ରକୃତରେ ଆଜି କଣ ହେଲା।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
କାରଣ ଆଜି ଯେହେତୁ ରବିବାର ଅଛି, ସିଡିଏମ କୁହନ୍ତୁ, ଅନ୍ୟମାନେ ମଧ୍ୟ ଛୁଟିରେ ଅଛନ୍ତି। ତେବେ ପ୍ରଥମେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାଇ ପହଞ୍ଚିଥିଲେ 8ଟା ବେଳେ ଏବଂ ପ୍ରଥମେ ଯାଇଥିଲେ ସେ ପ୍ରସୂତି ବିଭାଗକୁ। ଯେଭଳି ଭାବରେ ରୋଗୀମାନେ କିଭଳି ବେଡ୍ ନ ପାଇ ତଳେ ଶୋଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ନାହିଁ। ଏବଂ ଯେହେତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୂର୍ବରୁ ବାଲେଶ୍ୱର ମେଡିକାଲ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ମେଡିକାଲର ଅବ୍ୟବସ୍ଥାକୁ ନେଇ ସେ ବାରମ୍ବାର ସ୍ୱର ଉତ୍ତୋଳନ କରିଆସିଛନ୍ତି ଏବଂ ଯାହାକୁ ଘୋର ବିରୋଧ ମଧ୍ୟ କରିଛନ୍ତି ଏବଂ ବାରମ୍ବାର କିଭଳି ଭାବରେ ମେଡିକାଲର ପରିସ୍ଥିତି ସୁଧୁରିବ ସେ ନେଇ ମଧ୍ୟ ଦାବି ମଧ୍ୟ କରି ଆସୁଛନ୍ତି।
ଆମେ ସାର୍ ଜାଣିପାରୁନୁ।
ତେଣୁ ସେ ଯେହେତୁ ଜାଣିଛନ୍ତି ପୂର୍ବରୁ ମେଡିକାଲର ଅବସ୍ଥା କଣ, ତେଣୁ ସେ
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
ନିହାତି ଭାବରେ ତ ଯେହେତୁ ସେ ପୂର୍ବରୁ ହସ୍ପିଟାଲର ଅବସ୍ଥା, ମେଡିକାଲ ଅବସ୍ଥା ସମ୍ପର୍କରେ ଅବଗତ ଥିଲେ, ତ ଆଜି ଅଚାନକ ସେଠାକୁ ପରିଦର୍ଶନ ପାଇଁ ଯାଇଥିଲେ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ। ସୁମନା ପରିଡ଼ା ପ୍ରତିନିଧି ରହିଥିଲେ ଏବଂ ଆଜି ବାଲେଶ୍ୱର ସାଂସଦ ତଥା ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ଅଚାନକ ବାଲେଶ୍ୱର ମେଡିକାଲକୁ ପରିଦର୍ଶନରେ ଯାଇଥିଲେ ଏବଂ ଏହା ଦେଖି ଉପସ୍ଥିତ ଯେଉଁ କର୍ମଚାରୀ ସମସ୍ତେ ହଡ଼ବଡ଼ାଇ ଯାଇଥିଲେ। କାରଣ ଆଜି ରବିବାର ରହିଥିଲା ଏବଂ ଯାହାକି ରୋଗୀମାନଙ୍କ ନିକଟକୁ ଯାଇଥିଲେ, ଯେଉଁ ବାରଣ୍ଡାରେ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କ ନିକଟକୁ ଯାଇଥିଲେ, ସୁବିଧା ଅସୁବିଧା ସେମାନଙ୍କର ପଚାରି ବୁଝିଥିଲେ।
ଆମେ ସାର୍ ଜାଣିପାରୁନୁ। ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।